ଚିତ୍ରକଳା ପ୍ରତି କଲ୍ୟାଣୀଙ୍କର ପିଲାବେଳୁ ଅପୂର୍ବ ରୁଚି ଥିଲା। ମାଙ୍କଠାରୁ ହାତ ତିଆରି ସାମଗ୍ରୀର ପ୍ରସ୍ତୁତି ପ୍ରଣାଳୀ ଶିଖିଥିଲେ। ନବୋଦୟରେ ପାଠ ପଢ଼ିବା ସମୟରେ ଏହି କାମ ପ୍ରତି ତାଙ୍କର ରୁଚି ବଢ଼ିଥିଲା। ସେବେଠାରୁ ପଟ୍ଟଚିତ୍ର ଓ ବର୍ଜ୍ୟବସ୍ତୁରୁ କିପରି ଲୋଭନୀୟ ସାମଗ୍ରୀ ପ୍ରସ୍ତୁତ କରିହେବ, ସେ ଦିଗରେ ଉତ୍ସାହର ସହ କାମ କରିଥିଲେ।
ସେ ଅଲରାଉଣ୍ଡର ବୋଲି କହିଲେ ମଧ୍ୟ ଚଳିବ। ପାଠ ବି ଭଲ ପଢ଼େ, ନବୋଦୟ ବିଦ୍ୟାଳୟର ଷ୍ଟୁଡେଣ୍ଟ ଥିଲା ସେ। ତାର ମନରେ ସେ ଚାକିରି ପାଇଲେ ମଧ୍ୟ ସେ ଭାବୁଛି ଯେ ଗୋଟେ ଟଙ୍କା ରୋଜଗାର କରିବାର ମେସିନ୍ଟେ ନ ହେଇ ବରଂ ଏଠି ଦେଶର ମୁଁ ସମସ୍ତଙ୍କର, ମୁଁ ସମସ୍ତଙ୍କ ନିଜର ହୋଇପାରିବି ଏବଂ ମୋର ସମସ୍ତେ ହେଇପାରିବେ। ଆଉ ସତେ କି ତା ପାଖରେ ଗୋଟିଏ ସବୁଠୁ ବଡ଼ କଳା ଅଛି, ସେ ସମସ୍ତଙ୍କୁ ଅତି ଆପଣାର କରିନିଏ।
ଏଇ ଆର୍ଟ ପ୍ରତି ମୋର ରୁଚି ଛୁଆବେଳୁ ଅଛି, କାରଣ ମୋ ଫ୍ୟାମିଲିରେ ମୋ ମା ବହୁତ ହ୍ୟାଣ୍ଡମେଡ଼୍ ଜିନିଷ ବନାନ୍ତି। ଛୁଆବେଳୁ ଆମେ ଦେଖିଛୁ, ବହୁତ ଜିନିଷ ମୋତେ ଶିଖେଇଛନ୍ତି। ତାପରେ ନବୋଦୟରେ ପଢ଼ିଲା ପରେ ଏଇ ଯେଉଁ ଆର୍ଟ ପ୍ରତି ଯେଉଁ ରୁଚି ଥିଲା, ସେଇଟା ଆଉ ଟିକେ ବଢ଼ିଲା, କାରଣ ନବୋଦୟରେ ବହୁତ ଗୁଡ଼ିଏ ଥାଏ ଏମିତି କି ଯେଉଁଠି ଯାହାର ରୁଚି ଥାଏ, ସେଇ ପ୍ରତି ତାଙ୍କୁ ବହୁତ ଇମ୍ପୋର୍ଟାନ୍ସ ଦିଆଯାଏ। ସେଥିପାଇଁକି ସେଠି ମୋର ରଘୁରାଜପୁର ଯାଇକି ପଟ୍ଟଚିତ୍ର ସେଇ ମୋତେ ପଠେଇଲେ ସେମାନେ, ମୁଁ ଶିଖିଲି। ବେଷ୍ଟ ଆଉଟ୍ ଅଫ୍ ୱେଷ୍ଟ ବି କରିବା ସେଇଠୁ ଶିଖିଲି।
ଯେତେବେଳେ ଦେଖିବ ହାତରେ ନିହାତି ଚକ୍ ଖଣ୍ଡି ଖଣ୍ଡେ ଥାଏ, ଯେଉଁଠି ପାରେ ଆଖି ଚିତ୍ର ଅଙ୍କେ। ଆଉ ଜରି, ଚକୋଲେଟ୍ ଜରି, ପଲିଥିନ୍ ଯାହା ବି ଦେଖିବ, ସେଥିରେ କିଛି କରିବାକୁ ଇଚ୍ଛା କରେ, ତାକୁ ରଙ୍ଗ ଦେବ। କ୍ୟାମେଲ ରଙ୍ଗ ଆରମ୍ଭ କରି ଛୋଟ ପିଲାବେଳଠୁ ସେ ରଙ୍ଗରେ ବହୁତ ତାର ଆଗ୍ରହ। ଆଉ ବର୍ତ୍ତମାନ ତାର ସବୁଠୁ ଭଲ ଲାଗୁଛି ମୋତେ, ସେ ଯେଉଁ ଅଦରକାରୀ ଜିନିଷ ଗୋଟେ ନୂତନ ଉପଯୋଗୀ ରୂପ ଦେଉଛି।
ରେଭେନ୍ସାରେ ସ୍ନାତକୋତ୍ତର ଶେଷ କରିବା ପରେ ହାଇଦ୍ରାବାଦରେ ଆନିମେସନ କାମ ଶିଖିବା ସହ ଚାକିରି ମଧ୍ୟ କରିଥିଲେ। ହେଲେ ବିବାହ ପରେ ଚାକିରି ଛାଡ଼ିବା ସହ ନିଜ ଚିତ୍ରକଳା ନିଶାକୁ ପେସାରେ ପରିଣତ କରିଥିଲେ। ପ୍ରଥମେ ଅଭିଜ୍ଞତା ଅଭାବରୁ ତାଙ୍କୁ କିଛିଟା କ୍ଷତି ସହିବାକୁ ପଡ଼ିଥିଲା। ହେଲେ ପଛକୁ ନ ଫେରି ନିଜ ରୁଚିକୁ ବ୍ୟବସାୟରେ ପରିଣତ କରିବା ସହ best out of waste product ପ୍ରସ୍ତୁତ କରିବା ଆରମ୍ଭ କରିଥିଲେ କଲ୍ୟାଣୀ।
ବାହା ହେଲା ପରେ ଆମେ ଭାବିଲୁ ଏଇଠି ଭୁବନେଶ୍ୱରରେ ବିଜନେସ୍ ଷ୍ଟାର୍ଟ କରିବୁ ଦୁଇ ଜଣ ଯାକ। ଆଉ ବିଜନେସ୍ ବି ଷ୍ଟାର୍ଟ କଲୁ। ଟିକେ ଲ୍ୟାକ୍ ଅଫ୍ ଏକ୍ସପିରିଏନ୍ସରୁ କିଛି କିଛି ଲସ୍ ହେଲା, ବଟ୍ ସେଇଦିନଠୁ ମୁଁ ଡିସାଇଡ଼୍ କଲି ମୁଁ ଆଉ ଜବ୍ କରିବିନି, କମ୍ପ୍ଲିଟଲି ମୁଁ ଆର୍ଟ ଲାଇନ୍ରେ ରହିଲି। ମୋର ଯେଉଁ ରୁଚିଟା ଥିଲା, ତାକୁ ମୁଁ ବ୍ୟବସାୟରେ କନଭର୍ଟ କଲି।
How much we give value to our spouse, ସେଇଟା ଆମ ଉପରେ ଡିପେଣ୍ଡ କରେ। ଟ୍ରାଡିସନାଲି ଆମ ପ୍ୟାରେଣ୍ଟସ୍ ମାନେ ଆମକୁ ଯେଉଁ ଏଜୁକେଟ୍ କରିଥିଲେ କି ୱାଇଫ୍ ଘରେ ରହିବ, ଆମେ ଏତେ ପାଠ ପଢ଼ୁଛୁ, ଏତେ ଏଜୁକେସନ୍ ନେଉଛୁ, ଆଜିକା ଡେଟ୍ରେ ଆଉ ଯଦି ତାର ଏଣ୍ଡ ରେଜଲ୍ଟ ଯଦି ଚୁଲା ଚୌକି, ତାହେଲେ ତ କିଛି କହିହେବନି। କିନ୍ତୁ ମୁଁ ଏଠି ମେସେଜ୍ ଦେବି, and my wife is really genius, କାରଣ ସେ ଘର କାମ କରିବା ସାଙ୍ଗରେ ଟାଇମ୍ ମ୍ୟାନେଜ୍ କରିକି ସେ ବାହାରକୁ ଯାଇକି ବି ଏଇ ଜିନିଷ ଗୁଡ଼ା କରିପାରୁଛି। And every husband should know କି ତାଙ୍କ ୱାଇଫ୍ ପାଖରେ କ'ଣ ଅଛି କ୍ୱାଲିଟି, ଦେ should expose.
Kalyani କେବଳ ଯେ ଜଣେ କୁଶଳୀ କାରିଗର ତା ନୁହେଁ, ଜଣେ ସୁଗୃହିଣୀ ମଧ୍ୟ। ନିଜ ପେସାକୁ ଦେଖିବା ସହ ନିଜ ପରିବାରର ଯତ୍ନ ନେଇଥାନ୍ତି। ସ୍ୱାମୀ ଓ ଝିଅଙ୍କ ସହ ବେଶ୍ କିଛି ସମୟ ଅତିବାହିତ କରିଥାନ୍ତି।
ସେ ଆସିଲା ପରଠୁ ମୁଁ ଧୀରେ ଧୀରେ ଲକ୍ଷ୍ୟ କଲି ତାର ମାନେ ଆର୍ଟିଷ୍ଟ ହ୍ୟାଣ୍ଡଟା ଭଲ ଅଛି। ତେଣୁ ତାକୁ କିଛି ସୁବିଧା ଦିଆଗଲା, ଯେତେବେଳେ ଫୁର୍ସତ ମିଳୁଛି ତୁ କିଛି କିଛି ଆର୍ଟ କରେ। ସେ ମଧ୍ୟ କଲା।
ତା କାମଟା ମୋତେ ପଟ୍ଟଚିତ୍ର, ରାଧାକୃଷ୍ଣଙ୍କର, ଜୟ ହନୁମାନଙ୍କର ଏସବୁ କରେ, ମୋତେ ବହୁତ ଭଲ ଲାଗେ। ମୁଁ ଭାବିଥିଲି ଏଇଟା ମୁଁ କଣରେ ନ ପଡ଼ିକିରି କେତେବେଳେ ବାହାରକୁ ଯାଏ। ଆଜି ସେଇଟା ବାହାରକୁ ଗଲା, ପିଲାଙ୍କୁ ଶିଖଉଛି।
ଅବ୍ୟକ୍ତ କିଛି କଥା, କିଛି ସ୍ମୃତି ଆସିଯାଏ କେବେ କେବେ ବନ୍ଦ ପତା ତଳେ। ଅବ୍ୟକ୍ତ କିଛି କଥା, କିଛି ସ୍ମୃତି ଆସିଯାଏ କେତେବେଳେ ବନ୍ଦ ପତା ତଳେ ନିରୋଳାରେ। ଟାଣିନିଏ ବୟସକୁ, ଟାଣିନିଏ ବୟସକୁ, କେଜାଣି ଯେ କେତେ ପଛକୁ।
ଏକାଧାରାରେ ଗୀତ ଗାଇବା ଓ କବିତା ଲେଖିବାରେ ମଧ୍ୟ ସେ ରୁଚି ରଖନ୍ତି। ସମସ୍ତଙ୍କୁ ହସାଇବା ଯେମିତି ତାଙ୍କର ଆଉ ଏକ ସହଜାତ ପ୍ରକୃତି।
ସେ କୌଣସି ଗହଣରେ ରହିଥାଉ, କିନ୍ତୁ ସମସ୍ତଙ୍କୁ ହସାଉଥାଏ, ଖୁସି ଦେଉଥାଏ। ବୋଧହୁଏ ତା ଭିତରେ ରହିଥିବା ଏହି ପ୍ରତିଭା ତା ମଧ୍ୟରେ ଏପରି ଉର୍ଜା ଯୋଗାଉଥାଏ।
ସମସ୍ତଙ୍କୁ ଖୁବ୍ କମ୍ ସମୟରେ ନିଜର କରିପାରନ୍ତି କଲ୍ୟାଣୀ। ସେ ଶାସ୍ତ୍ରୀୟ ସଙ୍ଗୀତ ଶିକ୍ଷା ମଧ୍ୟ ନେଇଛନ୍ତି।
ଆଗକୁ ବିଶେଷ କରି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ସହ ନିଜ ବ୍ୟବସାୟକୁ ଏକ ବ୍ରାଣ୍ଡରେ ପରିଣତ କରିବାକୁ ସେ ଲକ୍ଷ୍ୟ ରଖିଛନ୍ତି।
ମୋତେ ଓମେନ୍ ଏମ୍ପାୱାରମେଣ୍ଟଟା ମୋତେ ବହୁତ, ମାନେ ସେଇଟା ଗୋଟେ ମୋର ୱିକ୍ ପଏଣ୍ଟ। କୌଣସି ସ୍ତ୍ରୀ ଲୋକ, କୌଣସି ଝିଅ ଯଦି କିଛି କରିପାରିଲେ, ତା ମୋ ଥ୍ରୁରେ ଯଦି ହେଇପାରିଲା, ମାନେ ସେଇଟା ମୋ ପାଇଁ ବହୁତ ବଡ଼ ପୁଣ୍ୟ ହେବ, ସେଇଟା ମୋ ପାଇଁ ଆଚିଭମେଣ୍ଟ ହେବ ମୋ ପାଇଁ।